ଆପଣମାନଙ୍କୁ ଅନେକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି ଆଉ ଆପଣମାନଙ୍କର ଯେଉଁ କଳାକୁ ଆଗକୁ ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ତଥା ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ 1ରୁ 14 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ସ୍ୱୀକୃତି କ୍ରମେ ଆମେ ଯେଉଁ ଓଡ଼ିଆ ପକ୍ଷ ଦିବସ ପାଳନ କରୁଛୁ, ତ ୟାର ଯେଉଁ ମହତ୍ତ୍ୱତା ଅଛି, ସବୁ ବିଷୟ ପାଇଁ ଗୋଟେ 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 ଦିନଟିଏ ରଖାଯାଇଛି। ଏହି ପରିପ୍ରେକ୍ଷୀରେ କଳା, ଲୋକକଳା ପାଇଁ ଦିନଟିଏ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଏଇ ଦିବସର ଯେଉଁ ଉତ୍ସର୍ଗ କରାଯାଉଛି କଳାକାର, ଲୋକ କଳାକାରମାନଙ୍କ ପ୍ରତି, ଏହାର ଯେଉଁ ଆପଣମାନେ ନିଜେ ଦେଖିପାରିଥିବେ ଯେ କେମିତି ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, କେମିତି ଆମେ ସ୍ୱାଗତ କରିଥିଲେ, ଲୋକକଳା ମାଧ୍ୟମରେ ଆମର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ, ପୁଣି ଲୋକ କଳା ଗୀତ ମାଧ୍ୟମରେ ଆମେ ଆମର କାର୍ଯ୍ୟକ୍ରମ ଶେଷ କରିଥିଲେ। ତ ଏମିତି ଏହାର ଯେଉଁ ଉଦ୍ଦେଶ୍ୟ ଅଛି, ଲୋକକଳାକୁ ପ୍ରୋତ୍ସାହନ ଦେବା, ଲୋକକଳାକୁ ଯେଉଁ ଆମର ଲୁପ୍ତ ପ୍ରାୟ ଲୋକକଳାକୁ ପୁଣି ବଞ୍ଚାଇ ରଖିବା ଆଉ କଳାକାରମାନଙ୍କୁ ସମ୍ମାନିତ କରିବା ଦ୍ୱାରା ସେମାନେ ଯେମିତି ପୁଣି ସେମାନଙ୍କର କଳାକୁ ଆଦୃତ କରିବେ ଏବଂ ପରପିଢ଼ି ପର୍ଯ୍ୟନ୍ତ ତାକୁ ବଜାୟ ରଖିବେ, ଏଇଟା ହେଉଛି ତାର ଲକ୍ଷ୍ୟ ଆଉ ସରକାରଙ୍କର ଲକ୍ଷ୍ୟ। ଯାହା ଆମକୁ ନିର୍ଦ୍ଦେଶ ଅଛି, ସେଇ ହିସାବରେ ଆମେ କାର୍ଯ୍ୟକ୍ରମଟା ଆୟୋଜନ କରୁଅଛୁ।